ଆଉ ସେ କାଳର ପଖାଳ ଆଉ ନାହିଁ। ପାଣ୍ଡିଆନ ଏଠି ତାଙ୍କର ପଛପଟେ ଯେଉଁ ଗେଷ୍ଟ ହାଉସ୍ରେ ରହିଲା ବେଳେ ଏ ଶ୍ରଦ୍ଧାକୁ ଡକେଇ ଦେଉଛନ୍ତି, ତାଙ୍କ ସହିତ ଡାରେନା ରହୁଛନ୍ତି। ଯେଉଁ 6 ନମ୍ବର କ୍ୱାର୍ଟର ତାଙ୍କ ମିସେସ୍ଙ୍କ ନାଁରେ ଅଛି, ସେଠୁ ଯିବା ଆସିବା କରୁଛନ୍ତି ନବୀନ ନିବାସ। ଶ୍ରଦ୍ଧାଙ୍କ ଭାଇ ନାଁରେ ଯୋଡ଼ିଏ ମେଡିସିନ ଦୋକାନ ଚନ୍ଦ୍ରଶେଖର ପଟିଆରେ ଯୋଡ଼ାଏ ଖୋଲା ହେଇଯାଇଛି। ମୋ ଗୁରୁ ହେଉଛନ୍ତି ଭଗବାନଙ୍କୁ ଛାଡ଼ିକି ଯିବି କି ଠିକ୍ ହେବ କି? କ୍ୱାର୍ଟରକୁ ଯେହେତୁ ଶ୍ରଦ୍ଧା ଯାଇପାରିବ ନାହିଁ, ତାଙ୍କୁ ପାଣ୍ଡିଆନକୁ ସୁବିଧା ହେଉଛି ଯେ ମୁଁ ନବୀନ ବାବୁଙ୍କ କାମ କରୁଛି, ଏ ଭିତରେ ମୁଁ ଶ୍ରଦ୍ଧା ସହିତ ଡାରେନାରେ ହେଇଯାଏ। ନାଇଁ, ସିଏ ଗୋଟେ ଷ୍ଟୋରି ବନେଇଛନ୍ତି ଯେ ମୁଁ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି ହୁଏ। କ'ଣ ଚାକିରି କରିଥିଲା ଆଗରୁ? କମ୍ପାନୀ ମାନେ ତାଙ୍କୁ ଡାକିବେ? ସେ କେଉଁ କମ୍ପାନୀରେ ସିଇଓ ଥିଲେ? ଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ, ଆଇଏଏସ୍ ଅଫିସର। ଏ କେଉଁ କମ୍ପାନୀ ମାନଙ୍କୁ ଚିହ୍ନିଗଲେ? ଗୋଟେ କରିତ କର୍ମା ଲୋକଟା ଯେ ଏ କମ୍ପାନୀ ମାନେ ଡାକିବେ। ଗୋଟେ ଷ୍ଟୋରି ବନାଇଛି ଏ ୱେବ୍ ଚ୍ୟାନେଲରେ, ତାଙ୍କର ଯେଉଁ ୱେବ୍ ଚ୍ୟାନେଲରେ ବାହାରିଛି, ସେ ଗୋଟେ ଷ୍ଟୋରି ବନାଉଛନ୍ତି ଯେ ବାରମ୍ବାର ମୁଁ ଚର୍ଚ୍ଚାରେ ରହିବା ଦରକାର। ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ କରୁଥିଲେ ଏବଂ ନବୀନ ମନା ନାଁ ବିକିକି ଚଳୁଥିଲେ ଏବଂ ଦଳରେ ମିଶିଥିଲେ ଏଇସବୁ କାର୍ଯ୍ୟକ୍ରମ, ଏବଂ ଯେହେତୁ ଏକଚାଟିଆ ହେଲିକପ୍ଟରରେ 500 ଥର ବୁଲୁଥିଲେ, ତେଣୁ ତାଙ୍କୁ ଏଠି ଘର ଭିତରେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ତେଣୁ ଷ୍ଟୋରି ବନେଇକି ତ ରହିବାକୁ ପଡ଼ିବ। ଏ ଘଟଣା ଭିତରେ ଆପଣ ଦେଖିବେ, ସିଏ ଗୋଟେ ଷ୍ଟୋରି ବନେଇବାର କାରଣ, ପୁଣି ଯେତେବେଳେ ନବୀନ ନିବାସ ପୁଣି ରହିଯିବେ, କାହିଁକିନା ଯେଉଁ 6 ନମ୍ବର କ୍ୱାର୍ଟର ତାଙ୍କ ମିସେସ୍ଙ୍କ ନାଁରେ ଅଛି, ସେଠୁ ଯିବା ଆସିବା କରୁଛନ୍ତି ନବୀନ ନିବାସ। ଏବଂ ନବୀନ ବାବୁଙ୍କ ସେ ଯେଉଁ ଷ୍ଟୋରି ଭିତରେ ଆପଣ ଯେଉଁ ନ୍ୟୁଜ୍ଟା ଅଛି ଦେଖିବେ, ଲେଖିଛନ୍ତି ନବୀନ ବାବୁ ଜଣାଉଛନ୍ତି ଭଗବାନ, ସେ ନିଜେ କରିଛନ୍ତି, ଆମେ ମନା କରୁନୁ, ନବୀନ ବାବୁ ଭଗବାନ ବୋଲି ଲେଖିଛନ୍ତି। ତେଣୁ ମୋ ଗୁରୁ ହେଉଛନ୍ତି ଭଗବାନଙ୍କୁ ଛାଡ଼ିକି ଯିବି କି ଠିକ୍ ହେବ କି? ଯେତେବେଳେ ସେ ନବୀନ ନିବାସ ଭିତରେ ପୁଣି ରହିଯିବେ, ସେତେବେଳେ ଲୋକଙ୍କୁ ଜଣାଇବେ ଯେ ମୋତେ କିଛି ଲୋକମାନେ, କର୍ମୀମାନେ ଅନୁରୋଧ କଲେ, କିଛି ନେତାମାନେ ଅନୁରୋଧ କଲେ ମୁଁ ରହିବା ପାଇଁ, ମୁଁ ତେଣୁ ପୁଣି ରହିଲି। ଆପଣ ଦେଖିବେ ଏଠି ରାତି 8ଟା ପରେ ନବୀନ ବାବୁଙ୍କର ଯେହେତୁ ବୟସାଧିକ ଯୋଗୁଁ ଗୋଟେ ଫିଜିଓଥେରାପିଷ୍ଟ ଅଛନ୍ତି ଶ୍ରଦ୍ଧା ନାମକ। ପ୍ରତ୍ୟେକ ଯେଉଁମାନେ ବୟସ୍କ ଲୋକ ହେଇଯାଆନ୍ତି, ଫିଜିଓଥେରାପିଷ୍ଟ ଘରମାନେ ଏବେ ରଖୁଛନ୍ତି, ଡକଉଛନ୍ତି, ନହେଲେ ଫିଜିଓଥେରାପି ସେଣ୍ଟରକୁ ନେଇକି ବି ସେବା ଶୁଶ୍ରୂଷା କରୁଛନ୍ତି। ନବୀନ ବାବୁଙ୍କ ପାଖରେ ଯେତେବେଳେ ଫିଜିଓଥେରାପିଷ୍ଟ ଶ୍ରଦ୍ଧା ନାମକ ଯେଉଁ ଯୁବତୀ କାମ କଲା ପରେ ତାଙ୍କର 8ଟା ଭିତରେ ସେ କାର୍ଯ୍ୟକ୍ରମ ସରିଯାଉଛି, ମେଡ଼ିକାଲ କାମ ଗୁଡ଼ା, ମେଡ଼ିସିନ ଫେଡ଼ିସିନ ଯାହା ନବୀନ ବାବୁଙ୍କର ବୟସାଧିକରେ ଦିଆହେଉଛି। ତାପରେ ଏଠି ପାଣ୍ଡିଆନ ଏଠି ତାଙ୍କର ପଛପଟେ ଯେଉଁ ଗେଷ୍ଟ ହାଉସ୍ରେ ରହିଲା ବେଳେ ଏ ଶ୍ରଦ୍ଧାକୁ ଡକେଇ ଦେଉଛନ୍ତି, ତାଙ୍କ ସହିତ ଡାରେନାରେ ରହୁଛନ୍ତି। ଏବଂ ଡାରେନାରେ ହେଲା ପରେ ଆଇଟିସି ହୋଟେଲ ୱେଲକମ୍ରେ ତାଙ୍କ ଖାଇବା ମଗା ହେଉଛି। ଏବଂ ଖାଇବା ପିଇବା ପରେ ପାଣ୍ଡିଆନ ପୁରା ଶ୍ରଦ୍ଧାଙ୍କର କେନ୍ଦ୍ର ଶ୍ରଦ୍ଧା ଭାଇ ଚଳିବେ ତା ପାଇଁ ବି ବ୍ୟବସ୍ଥା କଲେଣି। ଶ୍ରଦ୍ଧାଙ୍କ ଭାଇ ନାଁରେ ଯୋଡ଼ିଏ ମେଡ଼ିସିନ ଦୋକାନ ଚନ୍ଦ୍ରଶେଖର ପଟିଆରେ ଯୋଡ଼ାଏ ଖୋଲା ହେଇଯାଇଛି। ତାଙ୍କ ଭାଇ ଚଳିବେ, ତାଙ୍କ ପରିବାର ଲୋକ ଖୁସି ହେଲେ ନା ପାଣ୍ଡିଆନ ଖୁସି ରହିବ। ପାଣ୍ଡିଆନ ଆଉ ତ ତାଙ୍କ ଘରୁ କ୍ୱାର୍ଟରକୁ ଡକେଇ ପାରିବେନି ଶ୍ରଦ୍ଧାକୁ ହେଁ ଫେଁ ହେବା ପାଇଁ। ତେଣୁ ସିଏ କ'ଣ କରୁଛନ୍ତି, ନବୀନ ନିବାସର ପଛପଟେ ହେଁ ଫେଁ ଫେଁ ହେଉଛନ୍ତି। ଏବଂ ପାଣ୍ଡିଆନ କ'ଣ କରୁଛି, ପୁଣି ତାର କାର୍ଯ୍ୟକ୍ରମ କରି ଶ୍ରଦ୍ଧାଙ୍କ ସହିତ ତାଙ୍କର ଗୋଟେ କାର୍ଗିଲ ବସ୍ତି ପାଖରେ 7 କୋଟି ଟଙ୍କା ଦେଇ ଘର ବି କରିଦେଇଛନ୍ତି। 2 3ଟି ଗାଡ଼ି ଚଢ଼ୁଛନ୍ତି। କେତେଟା ଓଡ଼ିଶାର ଫିଜିଓଥେରାପିଷ୍ଟ ଏତିକି ଗାଡ଼ି ଚଢ଼ୁଛନ୍ତି, 3 4ଟି ଗାଡ଼ି ଚଢ଼ୁଛନ୍ତି, 7 କୋଟିର ଘର କରିଛନ୍ତି କି 5 କୋଟିର? ଏ ମୁଁ ଜାଣିବାର ବୋଧେ ଫିଜିଓଥେରାପିଷ୍ଟ ଏତେ ଘର ଗାଡ଼ି ଚଢ଼ିବା, ଘୋଡ଼ା ଚଢ଼ିବା, ଭଲରେ ଚଳିବା କିଏ ମନା କରୁନି। ସମସ୍ତେ ଜୀବନରେ ଛାତ୍ର ଜୀବନ, ଯୁବ ଜନତା ଯେଉଁମାନେ ଆସୁଛନ୍ତି ସେମାନେ ଭଲରେ ଚଳନ୍ତୁ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ତେଣୁ ଏ ବିଷୟରେ ଓଡ଼ିଶାବାସୀ ଉତ୍ତର ପାଉଛନ୍ତି ଯେ ତେଣୁ ପାଣ୍ଡିଆନ ବ୍ୟବସ୍ଥା କରିଛନ୍ତି ଯେ ମୋତେ ଯେଉଁ ମୋ ନାଁରେ ଆସୁଛି ଆଲୋଚନା ପର୍ଯ୍ୟାଲୋଚନା, ମୁଁ ପ୍ରତ୍ୟକ୍ଷ ଚର୍ଚ୍ଚା ରହିବା ଦରକାର। ମୁଁ ପଳେଇଥାନ୍ତି ବିଦେଶକୁ ବା ଯେଉଁ ଏଠି ଏ କାମ କରିଥାନ୍ତି ସେ ବିଲ୍ ଗେଟ୍ ଫାଉଣ୍ଡେସନରେ, ମୋତେ ନାଇଁ ପୁଣି ବିଜେଡ଼ି କର୍ମୀମାନେ କଲେ ତମେ ରୁହ। କିନ୍ତୁ ଏ ଘଟଣା ଭିତରେ ସେତେବେଳେ ସରକାରୀ ଦଳ ଥିଲା, ସରକାରୀ କଳ ଥିଲା, ସେ ସୁବିଧା ସୁଯୋଗ ଯେଉଁ ହେଲିକପ୍ଟର ବୁଲୁଥିଲେ, ଆଉ ସେ କାଳର ପଖାଳ ଆଉ ନାହିଁ। ତେଣୁ ଇଏ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇନୁ ହେଉଛି ବିରୋଧୀ ଦଳ। ଆମେ ଏଇନୁ ବିରୋଧୀ ଦଳ ହିସାବରେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଆମେ ସ୍ୱର ହେବୁ ଏବଂ କାର୍ଯ୍ୟକ୍ରମ କରିବୁ। ତା ଭିତରେ ପାଣ୍ଡିଆନ ଯଦି ପ୍ରକୃତ ନେତାଗିରି କରିଥାନ୍ତେ, ହାରିବା ଜିତିବା ପରେ ବି ମନମୋହନ ସାମଲ ହାରି ଯାଇଛନ୍ତି। ସେ ରାଜନୀତି ଭିତରେ ଲୋକଙ୍କ ସହିତ ଅଛନ୍ତି ନାହିଁ, କ'ଣ ଖାଲି ହାରିଲେ? ଏଙ୍କର ଅଞ୍ଚଳ ନାହିଁ, ଏଙ୍କର ପରିବାରର ଲୋକ ଏଠି ରାଜନୀତି କେଉଁ ଗୋଟେ ନିର୍ବାଚନ ସେଗମେଣ୍ଟ ଭିତରେ ଏଙ୍କ ପରିବାର କିଏ ଥିଲେ କି ରାଜନୀତି ଭିତରେ? ନା ପାଣ୍ଡିଆନ ଥିଲେ ନା ପାଣ୍ଡିଆନ ପରିବାର। ତେଣୁ ଏମାନେ ହେଉଛନ୍ତି ଚାକିରି କରିବା ଭିତରେ ନବୀନବାବୁଙ୍କୁ ଯଦି ନୀତି ଆଦର୍ଶକୁ କିମ୍ବା ଗୁରୁ କରିକି ମାନିକି ରହିଲେ, କିନ୍ତୁ ଏମାନେ ସେଇ କାର୍ଯ୍ୟକ୍ରମ ଭିତରେ ରହିଲେ ଠିକ୍ ହେବ। ନବୀନ ବାବୁଙ୍କ ଷ୍ଟାଫ୍ ହେଇକି ରହିଲେ ଚଳିବ, କିନ୍ତୁ ବିଜୁ ଜନତା ଦଳର ମାମଲତକାରୀ କଲେ, ବିଜୁ ଜନତା ଦଳ ମୁଣ୍ଡ ଖେଳେ ଠିକ୍ ହେବ ନାହିଁ। ସେମାନେ ଫିଜିଓଥେରାପି କେଉଁଠି କ'ଣ ସେ ରିସର୍ଚ୍ଚ କରିଥିବେ, କାହାକୁ ପଚାରିଥିବେ। ସେମାନେ ସେତେବେଳେ ଯେଉଁ ସରକାରୀ ଦଳ ସରକାରୀ କଳ ଥିଲା ସେତେବେଳେ ଅସମ୍ଭବ ବି ନୁହଁ, କାହିଁକିନା ସେମାନେ ଯେତେବେଳେ ରାତି 8ଟା ପରେ welcome ହୋଟେଲରୁ ଖାଇବା ପାଇଁ ମଗାଉଛନ୍ତି, ତାଙ୍କ ଭାଇର ସୁବିଧା କଲେଣି। ଏବଂ ଶ୍ରଦ୍ଧା ସହିତ କୁଆଡ଼େ ଗୋଟେ ଲଟର ପଟର ହେଉଥିଲା ଗୋଟେ ଝାଡ଼ଖଣ୍ଡର ପିଲାଟେ ଫୁଟବଲ ଖେଳାଳି, ତାକୁ ବି କୁଆଡ଼େ ବିଦା କରିସାରିଲେଣି, ନାଇଁ ତମେ ପଳା, ତାକୁ ଏମିତି ବୁଝେଇବା ଯେତେବେଳେ ସେ ପଳେଇଲା ତା ଝାଡ଼ଖଣ୍ଡ ଡରିକି। ତେଣୁ କ'ଣ ହେଇଥିବ ନ ହେଇଥିବ ମୁଁ ଜାଣିନାହିଁ, ଯେତିକି ଶୁଣିବା କଥା ଏଇସବୁ ଘଟଣା ଭିତରେ ଏଇ ଯେଉଁ କ୍ୱାର୍ଟରକୁ ଯେହେତୁ ଶ୍ରଦ୍ଧା ଯାଇପାରିବ ନାହିଁ, ତାଙ୍କୁ ପାଣ୍ଡିଆନକୁ ସୁବିଧା ହେଉଛି ଯେ ମୁଁ ନବୀନ ବାବୁଙ୍କ କାମ କରୁଛି, ନବୀନ ବାବୁଙ୍କ ସେବା କରୁଛି, ବିଜୁ ଜନତା ଦଳ କାମ କରୁଛି, ଏ ଭିତରେ ମୁଁ ସଦା ସଦରି ଡାରେନାରେ ହେଇଯାଏ।